ରାଜ୍ୟ ବିଜେପିର ସଭାପତି ହେଲେ ବରିଷ୍ଠ ନେତା ସମୀର ମହାନ୍ତି। ସଭାପତି କରିବା ନେଇ ଦଳ ଭିତରେ ହୋଇଥିଲା ସହମତି। 16 ବର୍ଷ ପରେ ଉପକୂଳ ଓଡ଼ିଶାକୁ ଫେରିଲା ରାଜ୍ୟ ବିଜେପିର ସଭାପତି ପଦ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଘୁଞ୍ଚିପାରେ ଫାଶୀ ତାରିଖ। ଡେଥ୍ ୱାରେଣ୍ଟ ବିରୋଧରେ ଦୋଷୀ ମୁକେଶର ଆବେଦନର ଶୁଣାଣି କରି ରାୟ ଦେଲେ ପଟିଆଲା ହାଉସ୍ କୋର୍ଟ। ଅନୁଧ୍ୟାନ ପରେ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବ ଗୃହ ମନ୍ତ୍ରାଳୟ। ଡେଡଲାଇନ୍ ସରିବା ପରେ ସେସୁର ବିଦ୍ୟୁତ କାଟ ଅଭିଯାନ। ଖୋର୍ଦ୍ଧା ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କଟିଲା ଲାଇନ୍। ବର୍ତ୍ତମାନ ସୁଦ୍ଧା 800 ଖିଲାପୀ ଗ୍ରାହକଙ୍କ ବିଦ୍ୟୁତ ବିଚ୍ଛିନ୍ନ। ଗୋଟିଏ ଦିନରେ ଆଦାୟ ହେଉଛି 3 କୋଟି ଟଙ୍କାର ବକେୟା ବିଲ୍। କଟକ ନିର୍ଗୁଣ୍ଡିରେ ବଡ଼ ଧରଣର ରେଳ ଦୁର୍ଘଟଣା। ମାଲଗାଡ଼ିକୁ ପଛରୁ ପିଟିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ। 7 ବଗି ଲାଇନଚ୍ୟୁତ, 11 ବଗି କ୍ଷତିଗ୍ରସ୍ତ। ଦୁର୍ଘଟଣାରେ 21 ଆହତ, 5 ଗୁରୁତର। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ମନ୍ତ୍ରୀ। ପ୍ରକାଶ ପାଇଲା ବିସିସିଆଇର ବାର୍ଷିକ ଖେଳାଳି ଚୁକ୍ତି ତାଲିକା। କୌଣସି ଗ୍ରେଡ୍ ନାହିଁ ଧୋନିଙ୍କ ନାଁ। ଗତବର୍ଷ A1 ଗ୍ରେଡ୍ରେ ଥିଲେ ମାହି। ଅବସର ନେଇ ପୁଣି ଚର୍ଚ୍ଚା।